ଶୋଇଥିଲା ବେଳେ ମାଡ଼ି ଆସିଲା ଯମ। ସମସ୍ତେ ଘରେ ଶୋଇଥିବା ଅବସ୍ଥାରେ ଘର ଭିତରକୁ ପଶିଗଲା କଣ୍ଟେନର ଆଉ ଚାଲିଗଲା ଜଣଙ୍କ ଜୀବନ। ଭୋର ସକାଳୁ ସକାଳୁ ଏକ କଣ୍ଟେନର ରାୟପୁରରୁ ସମ୍ବଲପୁର ଆଡ଼କୁ ଯିବାବେଳେ ବରଗଡ଼ସ୍ଥିତ ପର୍ଥଲା ଛକରେ ଥିବା ଏକ ଝୁମ୍ପୁଡ଼ି ଘର ଭିତରେ ପଶିଯାଇଥିଲା। ଉକ୍ତ ଘର ଭିତରେ ଜଣେ 70 ବର୍ଷୀୟା ବୃଦ୍ଧ ଶୋଇଥିବା ବେଳେ ଘଟଣାସ୍ଥଳରେ ଘରର କାନ୍ଥ ଭାଙ୍ଗିଯିବାରୁ ଘର ଭିତରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ଓ ବୋହୂ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ କଣ୍ଟେନରର ଡ୍ରାଇଭର ଓ ହେଲ୍ପର ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହ ଆହତଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ସୂଚନା। ତେବେ ଦୁର୍ଘଟଣା ଘଟାଇଥିବା କଣ୍ଟେନରକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି ବରଗଡ଼ ସଦର ପୋଲିସ। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।